ରଢୁଆ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଲା ଶିବ ପାର୍ବତୀଙ୍କ ଦିବ୍ୟ ବିବାହ। ନମସ୍କାର ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ତାଳକୁଣିଆ ପଞ୍ଚାୟତ ଅନ୍ତର୍ଗତ ରଢୁଆ ଗ୍ରାମସ୍ଥିତ ଶ୍ରୀ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ପବିତ୍ର ଶିବ ପାର୍ବତୀ ବିବାହ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବରପୂର୍ଣ୍ଣ ଓ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଏଭଳି ଦିବ୍ୟ ବିବାହ ଉତ୍ସବ ଆୟୋଜିତ ହେଉଥିବାରୁ ସମଗ୍ର ଅଞ୍ଚଳରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଥିଲା ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଏହି ଦିବ୍ୟ ବିବାହ ଉତ୍ସବରେ ଝାରତା ଗ୍ରାମର ମହେନ୍ଦ୍ର ସାହୁ ବରପିତା ଏବଂ ରଢୁଆ ଗ୍ରାମର ଶରତ ଚନ୍ଦ୍ର ସାହୁ କନ୍ୟାପିତା ଭାବେ ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ କୈଳାସ ଆଚାର୍ଯ୍ୟ ଓ ମୁକ୍ତିକାନ୍ତ ଆଚାର୍ଯ୍ୟ ବେଦମନ୍ତ୍ର ଉଚ୍ଚାରଣ ପୂର୍ବକ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା ଏବଂ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶଙ୍ଖ ଧ୍ୱନି, ହୁଳହୁଳି, ଘଣ୍ଟନାଦ, ପାରମ୍ପରିକ ବାଦ୍ୟ, ହରିନାମ ସଂକୀର୍ତ୍ତନ ଓ ଭବ୍ୟ ନଗର ପରିକ୍ରମା ଉତ୍ସବର ମୁଖ୍ୟ ଆକର୍ଷଣ ପାଲଟିଥିଲା। ହରପାର୍ବତୀଙ୍କ ଏହି ଦିବ୍ୟ ମିଳନର ସାକ୍ଷୀ ହେବା ପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିବା ବେଳେ ସମଗ୍ର ପରିବେଶ ଭକ୍ତି, ଆଧ୍ୟାତ୍ମିକତା ଓ ସାମାଜିକ ସଦ୍ଭାବନାରେ ଉଦ୍ଭାସିତ ହୋଇ ଉଠିଥିଲା। ପ୍ରଥମ ବର୍ଷର ଏହି ସଫଳ ଆୟୋଜନ ରଢୁଆ ଗ୍ରାମର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାକୁ ଏକ ନୂତନ ପରିଚୟ ପ୍ରଦାନ କରିଛି।
ମୁଁ ମନ୍ମଥ ବେହେରା, ଏ ଗାଁର ସମସ୍ତଙ୍କର ଅତି ପ୍ରିୟରେ ବାବୁ ସାର୍। ଆଜି ଯେଉଁ ପବିତ୍ର ଦିବସରେ ମୋତେ ଏଠି ଛିଡ଼ା କରାଇଛନ୍ତି, ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ମୁଁ ଆଜି ଆମ ଯେଉଁ ଗାଁ, ସେଥିପାଇଁ ସେମାନଙ୍କ ପାଖରେ ମୁଁ ଋଣୀ। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏହା ଏକ ଯେ ସମସ୍ତଙ୍କର ପ୍ରଥମ ବର୍ଷ ପାଇଁ ଇଚ୍ଛା ରହିଲା, ଆମେ ସମସ୍ତେ ଏକତ୍ର ହେଇ ଏହି କାର୍ଯ୍ୟ କରିବା ପାଇଁ ମନସ୍ଥ କଲୁ। ସେଥିପାଇଁ ଆମ ଗ୍ରାମର ସବୁ ଯୁବପିଢ଼ି ଏବଂ ଯେ ବୟସ୍କ ଲୋକମାନେ ବସି ଏକତ୍ର ଚିନ୍ତା କଲୁ ଯେ ଆମେ ଏଇ ବର୍ଷ ଏଠି ଶୀତଳ ଷଷ୍ଠୀ ଆରମ୍ଭ କରିବା। ସମସ୍ତଙ୍କର ରାଜି ହେଲା, ସମସ୍ତେ ମତ ଦେଲେ, ହଁ ଠିକ୍ ଅଛି, ଆମେ କରିବା। ତେଣୁ ଆମେ ବିଭିନ୍ନ ସ୍ଥାନରୁ ଯେ ନୂଆ କରି ଯେହେତୁ ଆମେ କରୁଛୁ, ବିଭିନ୍ନ ପୂଜକ ଯେଉଁଠି ଯେଉଁଠି ହେଉଛି, ଖନ୍ତାପଡ଼ା, ଏପଟେ ଆମର ବାହାନଗା, ଓଡ଼ିଶାଳ ଏବଂ ସୁଦୂର କଣିହାଁ ଅଞ୍ଚଳର, ତାଙ୍କ ସହିତ ଆମେ ଯୋଗାଯୋଗ କରି ୟାର ବିଧି କିପରି ତାହା ଆମେ ତାଙ୍କଠାରୁ କିଛି ମାତ୍ରାରେ ଜାଣି ଆମେ ଏହି କାର୍ଯ୍ୟ ଆରମ୍ଭ କରିଛୁ।
ଶ୍ରୀ ରାମଚନ୍ଦ୍ର ଆଚାର୍ଯ୍ୟ, ତାଳକୁରୁଣିଆ, ଗୋପାଳପୁର, ବାଲେଶ୍ୱର। ଶୀତଳ ଷଷ୍ଠୀ ଦିବସରେ ହିଁ ଶିବ ବିବାହ ଅନୁଷ୍ଠିତ ହୋଇଥାଏ। ଏହା ହେଉଛି ମହାପ୍ରଭୁ ଶଙ୍କର ଭଗବାନଙ୍କର ମାନବୀୟ ଲୀଳା। ଭଗବାନ ହରି ଆଉ ହର ଇଏ ଦୁଇ ହେଉଛନ୍ତି ଅଭିନ୍ନ ମୂର୍ତ୍ତି। ହରି ଆଉ ହର ଇଏ ଦୁହେଁ ଅଭିନ୍ନ ମୂର୍ତ୍ତି। ସତ୍ୟ ଯୁଗରେ ଚିନ୍ତା କଲେ ଆମେ କେମିତି ମାନବୀୟ ଲୀଳା କରିବା। ତେଣୁ ତ୍ରେତୟା ଯୁଗରେ ରାମ ଅବତାର ମାନବୀୟ ଲୀଳା କଲେ ଭଗବାନ ବିଷ୍ଣୁ, ଶିବ ପାଇଲେ ନାହିଁ ସମୟ। ଦ୍ୱାପର ଯୁଗରେ ମାନବୀୟ ଲୀଳା କଲେ କୃଷ୍ଣ ଭଗବାନ। ଦ୍ୱାପର ଯୁଗ ଗଲା, ଶିବ ମଧ୍ୟ ପାଇଲେ ନାହିଁ। ଯେତେବେଳେ କଳି ଯୁଗ ଆସିଲା, ବୌଦ୍ଧ ଅବତାର ହେଇଗଲେ ଭଗବାନ ବିଷ୍ଣୁ। ଶିବ କହିଲେ, ଏହି ସୁଯୋଗ ମୋ ପାଇଁ ଦରକାର। ନିଜେ ସ୍ୱୟଂ ମାନବୀୟ ଲୀଳା ପ୍ରଦର୍ଶନ କଲେ ଏବଂ ସେ ଆଜି ଯେଉଁ ଶୀତଳ ଷଷ୍ଠୀ ହେଉଛି ଶିବ ବିବାହ। ଶିବ ବିବାହ ଅନୁଷ୍ଠିତ ହେଲା। ମାନବମାନେ ମର୍ତ୍ତ୍ୟମଣ୍ଡଳରେ ଦେବତାମାନଙ୍କର ବିବାହ ଦେଖିବାକୁ ହେଲେ ମର୍ତ୍ତ୍ୟ ଲୋକର ମାନବମାନଙ୍କୁ ମୁକ୍ତିର ପଥ ହୁଏ। ସେ ହେଉଛନ୍ତି ଆଶୁତୋଷ। ତେଣୁ ସମସ୍ତଙ୍କୁ ଶୀଘ୍ର ବର ପ୍ରଦାନ କରନ୍ତି, ଯୁଗେ ଯୁଗେ କରିଆସିଛନ୍ତି। ତେଣୁ ତାଙ୍କର ଆଜି ବିବାହ ଅନୁଷ୍ଠିତ। ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତି, ଯିଏ ଦେଖନ୍ତୁ କି ସେମାନଙ୍କର ଅନେକ ପୁଣ୍ୟ ହୁଏ।
ଲକ୍ଷ୍ମୀକାନ୍ତ ପାଣିଗ୍ରାହୀ, ରଢୁଆ ଗ୍ରାମର ବାସିନ୍ଦା। ଆମ ଘର ପାଖରେ ସିଦ୍ଧେଶ୍ୱର ମହାଦେବ ମନ୍ଦିର। ଆମେ ଏଥର ହର ପାର୍ବତୀଙ୍କର ବିବାହ ପ୍ରଥମ ଥର ପାଇଁ ଆମ ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଛି, ହେଉଅଛି। ଆମେ ପ୍ରଥମେ ଏ ବାବଦରେ ମୋର ଜଣେ ବନ୍ଧୁ ଗଣେଶ ପାତ୍ରଙ୍କଠୁ ଆମେ ସମସ୍ତେ ଶୁଣିଲୁ। ଆମ ଏ ମନ୍ଦିରର, ସିଦ୍ଧେଶ୍ୱର ମନ୍ଦିରର ସମସ୍ତ କାର୍ଯ୍ୟକର୍ତ୍ତା ଆମର ମନ୍ମଥ ବେହେରା ବାବୁ ସାର୍, ସେ ବୁଝନ୍ତି। ସେ ନିଜକୁ ବ୍ୟକ୍ତିଗତ ଭାବରେ ଇଣ୍ଟରେଷ୍ଟ ନେଲେ। ଆମ ଗ୍ରାମବାସୀଙ୍କୁ ଡାକିଲୁ। ଡାକିଲା ପରେ ଆମେ ତାପରେ କ'ଣ କଲୁ ନା, କେମିତି କାର୍ଯ୍ୟ ଆଗେଇବ ସେ ବାବଦରେ ଚିନ୍ତା କଲୁ।
ଏଥିପାଇଁ ଆମକୁ ଆମର ହର ପାର୍ବତୀ ଏବଂ ନନ୍ଦୀ ମୂର୍ତ୍ତି ଆମ ଗ୍ରାମର ଜଣେ ବଦାନ୍ୟ ବ୍ୟକ୍ତି ଲମ୍ବୁଧର ପୃଷ୍ଟି ଆମକୁ ସାହାଯ୍ୟ କରିଥିଲେ। ତାପରେ ଆମେ ମୂର୍ତ୍ତିକୁ ଆଣି କନ୍ୟା ପିତାଙ୍କ ଘରେ, କନ୍ୟା ପିତା ଆମର ହେଲେ ଶରତ ଚନ୍ଦ୍ର ସାହୁ, ରଢ଼ୁଆ ନିବାସୀ ଏବଂ ବର ପିତା ହେଲେ ମହେନ୍ଦ୍ର ସାହୁ, ଝାଡ଼ତା ନିବାସୀ। ଆମେ କନ୍ୟା ପିତା ଘରେ ଠାକୁରଙ୍କୁ ଆଣି ଆମେ ରଖିଥିଲୁ। ତାପରେ ହୋମ ଯଜ୍ଞ କରି ମନ୍ଦିର ପ୍ରବେଶ କରେଇଲୁ। ତାପରେ ଲଗ୍ନଧରା କାର୍ଯ୍ୟକ୍ରମ କନ୍ୟା ପିତାଙ୍କ ଘରେ ଆମର 17 ତାରିଖ ଦିନ ଅନୁଷ୍ଠିତ ହୋଇଥିଲା। ଝାଡ଼ତା ଗ୍ରାମରୁ ପାଖାପାଖି 40-45 ଜଣ ଲୋକ ବହୁ ମହା ଆଡ଼ମ୍ବରରେ ଖୋଳ କୀର୍ତ୍ତନ କରି ଆମ ଗ୍ରାମକୁ ଆସିଥିଲେ। ଖୁବ୍ ସୁଚାରୁ ରୂପେ ଲଗ୍ନଧରା କାର୍ଯ୍ୟ ସରିଲା ଏବଂ ଆଜି ଆମେ ବରଧରା କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ସମାପନ କଲୁ। ତାପରେ ବର ମହାଦେବ ଆସିଲେ। ଆମେ ଗୋଟେ ଜିନିଷ ଅନୁଭବ କରୁଛୁ, ଠାକୁରଙ୍କର କି ପ୍ରକାର ଲୀଳା ସମ୍ପୂର୍ଣ୍ଣ ଭାବରେ ସତ ଜଣାପଡ଼ୁଥିଲା। ଠାକୁର ନିଜେ ଏସବୁ କରୁଛନ୍ତି, ତାଙ୍କ ଇଚ୍ଛାରେ ଏସବୁ ଚାଲୁଛି, ଆମମାନେ କେହି ନୁହଁ। ଏତେ ଜୋର ବର୍ଷା, ଠିକ୍ ସମୟରେ ଆମ ଗ୍ରାମକୁ ବର୍ଷା ହେଲା ନାହିଁ। ଝାଡ଼ତା, ରହଣିଆଗଞ୍ଜ, ଉଗାଳପୁର ପାଖାପାଖି କୌଣସି ପରିବାର ଲୋକ ତାଙ୍କ ଘରେ ନାହାନ୍ତି। ସବୁ ଆନନ୍ଦ ଉଲ୍ଲାସରେ ଭାଗ ନେଇଛନ୍ତି। ପାଖାପାଖି 1000ରୁ 1500 ଲୋକ ଆମ ଗ୍ରାମ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ସୁରୁଖୁରୁରେ ଚାଲିଛି। ଏସବୁ ତାଙ୍କର ଲୀଳା। ତାଙ୍କର ଲୀଳା ଆଗକୁ ଏମିତି ଜାରି ରହୁ, ଏହା ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ନିକଟରେ ଆମର ପ୍ରାର୍ଥନା।